କଲି ଯୁଗରେ ଆମେ କେନ୍ତିକିରି ସତର୍କ ହେଇକରି ଚଲମା, ଆତ୍ମରକ୍ଷା କେନ୍ତିକିରି କର୍ମା। ମାନେ କଲି ଯୁଗ କାଣା ହଉଛେ ବହୁତ ପ୍ରବଳ, ଏପରିକି ବହୁତ ଭଲ ଭଲ ବ୍ୟକ୍ତିମାନଙ୍କୁ ବି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଗ୍ରାସ କରିନେସି। ଆର୍ ସ୍ୱାର୍ଥ, ଯାହାକେ ଦେଖବ ଟଙ୍କା କେନ୍ତିକିରି କମାମି, କେନ୍ତି ମାର ଧଡ଼ କେନ୍ତିକିରି କରେ କରି ଲାଭ ଫାଇଦା, ଇ ସବୁ ବିଷୟକେ ଦେଖୁଥିସନ୍। ତ ଇ ସମ୍ପର୍କରେ ଆମର ଭାଗବତ ବି କହିଛେ, ମହାପୁରୁଷମାନେ ବି ଯେନ୍ତା ଟିକେ ଟିକେ କହିଛନ୍, ଆଜ ଆରମ୍ଭଟେ କରିଦେଇଥିମା। କାଣା କଲି ଯୁଗର ରୀତିଗତି, ଆମେ ସେତୁ କେନ୍ତେ କରି ରୀତିଗତି କାଣା ଆର୍ ଆମେ ସେତୁ କେନ୍ତେ କରି ଆମେ ମୁକ୍ତି ପାଇପାରମା ଆର୍ ନିଜର ରକ୍ଷା ନିଜେ କରିପାରମା। ତ ଭାଗବତ କାଣା କହୁଛନ୍ ସେଟା ଦେଖମା। ପହଲା କେତେକ ମହାପୁରୁଷ ବି କାଣା କହିଛନ୍, କାଣା କହିଛନ୍? ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୁଷ୍ଟ ଭାବ ନିରେଖିଣ। ଜୟ
ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ତ ଇନା ଅଚ୍ୟୁତ କହିଛନ୍ କାଣା? ଚାରଣ ଚରଣ। ଚାରଣ ମାନେ କାଣା? ଯେନ୍ ମାନେ ସାଧୁ ପ୍ରକୃତିର ବ୍ୟକ୍ତି, ଜଣେ ଚାହେ ଜଙ୍ଗଲେ ଥାଉ, ବାବା ହଉ କି ଗୃହସ୍ଥ ହେଇଥାଉ କି ଛୁଆ ହେଇଥାଉ କି ବଡ଼ ହେଇଥାଉ, ଚାରଣ ମାନେ ସାଧୁ, ଯେନ୍ ମାନେ ଭଲ ବ୍ୟକ୍ତି। ଚାରଣ ଚରଣ ମାନେ ସେବା, ଚରଣ ମାନେ ପାଦ ହେ। ତ ସାଧୁ ମାନଙ୍କର ପାଦ ସେବା କିମ୍ବା ସାଧୁ ମାନଙ୍କର କୌଣସି ବି ସେବା, ଚାରଣ ଚରଣ ବାରଣ ହୋଇବ, ମାନେ ସାଧୁ ମାନଙ୍କର ପାଦ ସେବା ଛାଡ଼ୁ କୌଣସି ବି ସେବା କଲି ଯୁଗରେ କାଣା ହେବା? ମନା ହେଇଯିବା। ତ ସେତିକି କହୁଛନ୍ ଅଛି ତ ଚାରଣ ଚରଣ ବାରଣ ହୋଇବ, ବରଣ ନ କରି ଜନ, ମାନେ କେନ୍ସି ସାଧୁକେ କିହେ ବରଣ ନା କର କିମ୍ବା ତାକର କଥା ବି ନା ଶୁଣ। ସେଥିର୍ ଲାଗି ଯଦି ଆପଣ ଭଲ କଥା ବି କହିବେ, ଗୋଟେ ଯୋଗ୍ୟ ବ୍ୟକ୍ତିମାନଙ୍କୁ କହିବେ, ଆଗରୁ କହିଛେ ମୁଁ, ଅଯୋଗ୍ୟ ବ୍ୟକ୍ତିମାନଙ୍କୁ କହିଲେ ବୋଲେ ଅସୁବିଧା ଅଛି ଆଜ୍ଞା, ଆପଣଙ୍କର ଅସୁବିଧା ହେଇଯିବା। ତ ସେଥିର୍ ଲାଗି ଫେର କାଣା କହୁଛନ୍ ଦେଖନ୍, ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୁଷ୍ଟ ଭାବ ନିରେଖିଣ। ପ୍ରେରଣ ଯନ୍ତ୍ର ବୋଲେ କାଣା? ପ୍ରେରଣ ଯନ୍ତ୍ର ବୋଲେ ଟିଭି, ମୋବାଇଲ। କିନ୍ତୁ କଥା ପଠାଉଛୁ, ମେସେଜ ପଠାଉଛୁ, ଭିଡିଓ ପଠାଉଛୁ, ଟିଭି ଗୁଟେ, ମୋବାଇଲ ଗୁଟେ, ଅଲ୍ଟିମେଟ୍ ଗୁଟେ, ଆମର ଲ୍ୟାପଟପ୍ ଗୁଟେ, ଟ୍ୟାବଲେଟ୍, ଇଟା ମାନେ ହଉଛେ ସବୁ ପ୍ରେରଣ ଯନ୍ତ୍ର। ଇଥୁ ଯାର ମନ ଅଛେ ନାଇଁ କହେବ, ସେ ତମକୁ ରାଗ ବି ହେଇପାରେ। ପ୍ରେରଣ ଯନ୍ତ୍ରରେ ଯାର ମନ ଥିବା, ପ୍ରେରଣ ଯନ୍ତ୍ର ବୋଲେ ବୁଝିଲେ କି? ମୋବାଇଲ, ଟିଭି, ହଁ, ଆଉ କାଣା ଲ୍ୟାପଟପ୍, ଅଲ୍ଟିମେଟ୍, ଇଟା ମାନେ ହଉଛେ ପ୍ରେରଣ ଯନ୍ତ୍ର। ଇ ଯନ୍ତ୍ରରେ ଯେନ୍ ମାନଙ୍କର ମନ ଥିବା, ସେ ତାକୁ ଯେତେବେଲେ ମନ ଥିବା ନାଇଁ କହେବ,
ସେମାନେ ପିଟିବେ ବି କମ୍ପ୍ୟୁଟର ଦେଖୁଛେ ବୋଲି କହିଲେ ପିଟିବେ ବି।
ବିଲକୁଲ ସେ ଟାଇମରେ ନାଇଁ କହେବ।
ସେମାନେ କହିବେ ଶାସ୍ତ୍ର ତ ସେ ଯେନ୍ଟା ମାନେ ଶୁଣୁଛୁ ସେଟା ତୁମର ଶାସ୍ତ୍ରଟା ସବୁ ଆଏ।
ତ ସେତେକେ ସାଧୁ କାଁ, ସେତେକେ ଅଚ୍ୟୁତ ମହାତ୍ମା କାଣା କହିଛନ୍? ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୁଷ୍ଟ ଭାବ ନିରେଖିଣ। ଜୟ
ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ତ ଏଇଟା ଆମର ମହାପୁରୁଷ ଲେଖିଛନ୍, ତାକର ପଦେ ଆଣିଲି। ତ ସିଧାସଳଖ ଆମେ ଭାଗବତକେ ଯିମା। ଭାଗବତ କାଣା କହୁଛନ୍ ଦେଖୁନ୍, ଭଲ କରି ବୁଝୁନ୍, ବୁଝିବେ ବୋଲେ ଭଲ ଲାଗବା, ନା ବୁଝିଲେ ଭଲ ନା ଲାଗେ। ଯେ ଭାଗବତ କହୁଛନ୍ ଡାଇରେକ୍ଟ, ଲୋକେ ହୋଇବେ ଖଲ ବଲ ନାସିବେ ଭୁବନ ମଣ୍ଡଳ। କାଣା କହୁଛନ୍ ଭାଗବତ? ଲୋକେ ହୋଇବେ ଖଲ ବଲ ନାସିବେ ଭୁବନ ମଣ୍ଡଳ। ବୋଲେ ଲୋକେ କାଣା ହେବେ? ଲୋକେ ହୋଇବେ ଖଲ, ଖଲ ମାନେ ଦୁଷ୍ଟ, ବଲ ମାନେ ବଳବାନ, ଦୁଷ୍ଟ ମାନେ କଲି ଯୁଗରେ ବଳବାନ ହେବେ। ବଳବାନ ହେଇକରି କାଣା କରିବେ? ନାସିବେ ଭୁବନ ମଣ୍ଡଳ। ଭୁବନ ବୋଲେ ଦୁନିଆ।
ତାମାନେ ଦୁଷ୍ଟ ମାନେ ବଳବାନ ହେଇକରି ଦୁନିଆକେ ନଷ୍ଟ ଭ୍ରଷ୍ଟ କରବେ। ସେତିକେ କାଣା କହିଲେ ଭାଗବତ? ଲୋକେ ଲୋକେ ହୋଇବେ ଖଳ ବଳ, ନାଶିବେ ଭୁବନ ମଣ୍ଡଳ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲୋକେ ହୋଇବେ ଖଳ ବଳ, ନାଶିବେ ଭୁବନ ମଣ୍ଡଳ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପଣମାନେ ଶୁଣିଥିବେ ଯେ ଇହାଦେ ଅନେକ ପ୍ରକାର ଯୁଦ୍ଧ ଲାଗୁଛି, ରୁଷ ୟୁକ୍ରେନ ଯୁଦ୍ଧ, କେନ୍ ତାଇୱାନ ଯୁଦ୍ଧ ବି ଅନେକ, ସେଟା ତ ଛାଡ଼ନ୍, କିନ୍ତୁ ଇନୁ ଭାଗବତ କହୁଛେ ଲୋକେ ଯେନ୍ ମାନେ ଦୁଷ୍ଟ ଆନ୍ ବଳବାନ ହେଇକରି ଭୁବନ ମଣ୍ଡଳ ମାନେ ସାରା ଦୁନିଆକେ ବିନାଶ କରବାର ଲାଗି ଚେଷ୍ଟା କରବେ।
ପୁରା ଝିଅ। ତତେ ଝିଅ ତମକୁ ପୁରା।
ତ ସେଥିର୍ଲାଗି ଆମେ ସାବଧାନ ହେବାର୍କେ ପଡ଼ବା। ଟିକେ ଆବାଜ ନାଇଁ କରୁନ୍।
ହଁ,
ତାପରେ ଦେଖୁନ୍ ଭାଗବତ କାଣା କହୁଛନ୍ ଯେ ଭାଗବତ ସିଧାସଳଖ କହୁଛନ୍, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଭାଗବତ କହୁଛନ୍ ଅଗମ୍ୟେ କରିବେ ଗମନ, ଯେନକେ ନେ ଯିବାର କଥା ସେନକେ ଯିବେ, ନିନ୍ଦିବେ ନିଗମ ବଚନ। ବେଦ ଗୀତା ମା ବୁଆର କଥା ସବୁକେ ନେ ମାନ, ଯେନ୍ତା ନିଗମ ମାନେ ମାନବାର କଥା। ଆପଣମାନେ ଶୁଣିଛନ୍ ଏଟା ପରେ ବେଦର ଗାର୍ବ ନାଇଁ ଡେଗୁ ବୋଲି, କିନ୍ତୁ ସେମାନେ ବେଦକେ ବି ନେ ମାନ। ସେତିକେ ଭାଗବତ କାଣା କହିଲେ? କହୁଛନ୍ ଅଗମ୍ୟେ କରିବେ ଗମନ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜ ନାରୀ।
ଦେଖୁନ୍ ତାପରେ ଆଉ କାଣା ହେବା ଯେ ଧରାଯାଉ କେନ୍ତା ଅଗମ୍ୟ ମାନଙ୍କୁ ଗମନ କରିବେ, ମୁଇଁ ସେଟା ତାର ପ୍ରମାଣ ବି ଦେଇ ନଉଛେ କଲି ଯୁଗର ଯେ ଆପଣ ମାନେ ଗୁରସ୍ କି ତାମାନେ ଭଲ୍ ଖାଇବାର ଜିନିଷ ଚନା ଚୁନି ଯୁଡ଼େ ଗୁଡ଼ି ନୁ ବସଉନ୍।
ଏ ପୁରାଣ ପୁରାଣ ଦେଖି କିଏ
ଏବେ ଆର୍ କାଁ ବୋଲବେ ଜାଣିଛନ୍? କିଏ କେନ୍ତା ଘିନବେ ଗୁଟେ ଗୁଟେ, ଆର୍ ଭାଗେ ଲୋକ ବୋଲବେ ଗୁରସ୍ କାଣା ନାଇଁ ମାବ କଫ ହେବାରେ ବୋଲବେ।
ମୋ ଧାନ
ବଡ଼ ଭାଗ ଲୋକ ନା ଘିନନ୍, ଖାଲି କେତେକ ଲୋକ ଘିନବେ। କିନ୍ତୁ ମଦ ଯଦି ତୁମେ କେନ୍ ଗୁହୁରି କଣ୍ଟାନୁ ବସେଇଥିବ ବି ଚାଟି ବାଗିର ସେନକେ ଲୋକ ଲାଗିବେ। ଇଟା ହଉଛେ ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ମାର ବୁଆର କଥା କେ ବି ନା ମାନନ୍, ମାରପିଟ କରିବ। ଇଟା ହଉଛେ ନିନ୍ଦିବେ ନିଗମ ବଚନ।
ଆର୍ ଯଦି ତୁମେ ଗୁରସ୍ ନେଇକରି ଘିନବୁ କାଁ ବୋଇଲେ ନାଇଁ ଘିନି।
ଇ ଡୁମରି ଉପରେ ରଖିଲେ ମଦ ପୁରା ବି ଲାଗ୍ସି।
ଆର୍ ହେ ମଦେ ପାଏନ୍ ମିଶେଇ ନେଲେ ବି ଦୁଇ ଗିଲାସ ଦେବା ଦେଇ ଘିନି କରି।
ଠିକ ଭାବେ ବୁଝି ହଉଛେ ତ? ଯେନ୍ଟା ନା ବୁଝି ହେଲା କହବ,
ଏକ ନମ୍ବର।
ନା ନା, ଠିକ ଠିକ ଏଇଟା ବିଲକୁଲ ପରିଷ୍କାର
ଫେର ବୁଝାମା।
ଏଇଟା ଶରୀର ଭିତରେ ଠିକ ଦେଉଛୁ।
ଆଉ କହିକରି।
ତାପରେ ଭାଗବତ ଆଜ୍ଞା ଫେର କାଣା କହୁଛନ୍? ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। କାଣା କହୁଛନ୍? ସର୍ବେ ହୋଇବେ, କଲି ଯୁଗରେ ସମସ୍ତେ, କେତେକ ଲୋକ ଛାଡ଼ି କରି ସମସ୍ତେ କାଣା ହେବେ? କାମ କ୍ରୋଧ ଲୋଭ ମୋହରେ ମଗ୍ନ ହୋଇଯିବେ। ସେଟାକି କହିଲେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବେଦ କାଣା ହେ ଯେ ବିଲକୁଲ ଆର୍ ବିଚାର ନାଇଁ ଥାଏ।
ବିଚାର ନାଇଁ ନ।
ବେଦ କାଣା ମୁଇଁ ସେଟା ସୂଚନା ବି ଦେଇ ନଉଛେ ଯେ ବେଦ ଆଗ ଲିଖିତ ଆକାରରେ ନାଇଁ ଥାଏ, ସେତେବେଳେ ଭୋଜପତ୍ର କି ଆମର ତାଲପତ୍ର ବି ନା ବାହାରିଥାଏ, ଗୁଟେ କାନ ଅନ୍ୟ କାନକେ ଯାଉଥିଲା। ସେତେକେ ଏଥିର୍ଲାଗି କୁହାଯାଏସି କାଣା ଶ୍ରୁତି ଗ୍ରନ୍ଥ, ଯାହାର କଥା ଆମର ଭାଗବତ ବାରମ୍ବାର ବର୍ଣ୍ଣନା କରିଛେ। ସେ ବେଦକେ ସୃଷ୍ଟିର ଆଦି ଗ୍ରନ୍ଥ କହେସନ୍। ସେ ବେଦର କଥାକେ ବି ଲୋକ ଲଙ୍ଘନ କରିଯିବେ। ସେତେକେ କହିଲେ କାଣା ନଥିବ ବେଦର ବିଚାର। ସେତେକେ ଭାଗବତ କହିଲେ ଲୋକେ ହୋଇବେ ଏକାକାର, ନଥିବ ବେଦ ନାଇଁ ଥାଏ। ତାର ଗୋଟେ ପ୍ରମାଣଟେ ଦେଖୁନ୍, ବହୁତ ଅଛେ, ମୁଇଁ ଟିକେ ଟିକେ କହୁଛେ। ନେକ୍ସଟ ଯେବେ ହେଲା ସେଟା କ୍ଲିଅର ଭାବେ କର୍ମା, ଟାଇମ୍ ସେଥିର୍ ଲାଗି ଅଧିକା ଦରକାର। ଧରାଯାଉ ଗୋଟେ ଭୋଜିଟେ ହଉଛେ, ବିହା ଭୋଜିଟେ ହଉଛେ, ସେନୁ ଭଲ୍ ଖାନା ପିନା ଦିଆ ହଉଛେ। ଯଦି ସେନୁ ଗୋଟେ ମହାଜନ ଘରର ଛୁଆଟେ କି ବ୍ୟକ୍ତିଟେ ଗଲାର ଖାଇଲା, ବନେ କରି ଖାଇଲା, ସେନେ ଲୋକମାନେ କାଁ ବୋଲବେ? ଖାନା ବାଲା ନାଇଁ ଖାଇବା କାଁ ବୋଲବେ ମହାଜନ ଦେଖିକରି। କିନ୍ତୁ ସେ ବ୍ୟକ୍ତି ମାନେ ଜଣେ ଯଦି ଗରିବ ଛୁଆଟେ କି ବ୍ୟକ୍ତିଟେ ସେନୁ ଟିକେ ଅଧିକା ଖାଇ ନେବା, ସେ ବ୍ୟକ୍ତି ମାନେ କାଁ ବୋଲବେ ଜାଣିଛନ୍? ଗରିବ ଦେଖିକରି, ତାହେଲେ ଭୁକା କେବେ ପାଇଲା ତ ପାଇଛେ ବୋଲି କୁଟାନ ଦଉଛେ କହିବେ କି ନି?
ହଁ।
ମାନେ କଲି ଯୁଗରେ ଧର୍ମାଧର୍ମ ଆର୍ ସତ୍ୟ ଅସତ୍ୟର ବି ବିଚାର ନାଇଁ ଥାଏ। ସେଥିରେ କାଣା କହିଲେ ନଥିବ ବେଦର ବିଚାର।
ବେଦର ବିଚାର, ଇତି ବେଦର ବିଚାର ନାଇଁ ନ।
ହଁ, ତାଇ କୁହାଯାଉଛି ବେଦ।
ସେ ଜିନିଷକେ ଠିକ ଭାବେ ବୁଝ। ତ ଇ ସବୁ କଥା ମାନେ ରହସ୍ୟମୟ ଏ, ଆଉ ଏନ୍ତା ଜାଗା ମାନଙ୍କୁ ଏଇଟା ଠିକ ଆଲୋଚନା ହେସି, ଆପଣମାନେ ଏଇଟା ବୁଝବାର୍ ଲାଗି ଚେଷ୍ଟା କରବେ। ସେଥିର୍ଲାଗି ଭାଗବତ କହିଲେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର।
ନଥିବ ବେଦର ବିଚାର, ନଥିବ ବେଦର ବିଚାର।
ପୁଣି ଭାଗବତ ଆଉ ପଦେ କହିଛନ୍, ଇ ସବୁ କାଣ୍ଡ ଲାଗି କାଣା ହେବା? କାଣା କେତେ ବ୍ୟକ୍ତି ନିଜର ମା ବୁଆକେ ବି ମାରପିଟ କରି ବସବେ, କାଣା ହେବା ଜାଣିଛନ୍?
କରି ନେଲେ ନ କହ।
ହଁ, କରୁଛନ୍, କରୁଛନ୍ ଆଜ୍ଞା, ଠିକ କହୁଛନ୍, କରୁଛନ୍।
ସମ୍ଭବ ହେ ଏଇଟା?
ତ କାଣା ହଉଛେ ଜାଣିଛନ୍? ମା ବୁଆ ମାନଙ୍କୁ ଜି ଥିଲା ବେଲକେ ଏନ୍ତା କେତେ ବ୍ୟକ୍ତି ଅଛନ୍, ସମସ୍ତେ ସମାନ ନାଇନ ଦୁନିଆନୁ।
ନାଇଁ
କିଏ ଯଦି ସେନ୍ତା ଥିବ ନା ବିରଝିବରେ ଭାଇ।
ନା, ବିରଜିଲେ ବିରଜି ତ ବିରଜି କାଣା କର୍ମା?
ହେଁ, ଏ ଦୁନିଆର ଯେନ୍ଟା ରୀତିଗତିଆ, ଜି ଥିଲା ବେଲକେ ମା ବୁଆକେ ଭଲ୍ ପିନ୍ଧବାର୍କେ କି ଭଲ୍ ଖାଇବାର୍କେ ଟିକେ ନାଇଁ ଦିଅ, କି ଟିକେ ଭଲ୍ କଥା ପଦେ ବି ନାଇଁ କହ ବୋଲେ।
ଭଲ୍ ଭାଷାଟେ ନା ଦିଅ।
ସେତିକେ କେତେକ ଲୋକ ଇହାଦେ କାଁ ବୋଲି କହୁଛନ୍ ଜାଣିଛନ୍? ଯେତେବେଲେ ମା ବୁଆ ଖାଇବାର୍କେ ଟିକେ ମାଗବେ, କାଣା କସେ, ଜୀବିତ ବେଲରେ ଦେଖାନ୍ତି ଠେଙ୍ଗା, ମରିଗଲେ ହାଡ଼ ନିଅନ୍ତି ଗଙ୍ଗା।
ଓଏ।
ସେଥିରୁ ପାଞ୍ଚ ଲୋକେ ବଡ଼ ଲୋକ ଦେଖେଇ ହେବାର୍ ଲାଗି ଗଙ୍ଗା ନେବେ। ବୁଆ ଜି ଥିଲା ବେଲକେ ଖାନା ଟିକେ କି ଉଷ ଟିକେ ନାଇଁ ଦେବ, ଆର୍ ମରିଗଲେ ତାର ହାଡ଼ଟା ଗଙ୍ଗାନୁ ପକେଇ ନେବ।
ପାଣି ଟିକେ ନାଇଁ ଦେ।
ଧନ୍ୟବାଦ ବୀରରେ, କଲିଯୁଗିଆ ବୀର ଏଇଟା।
ହଁ,
ଏନ୍ତା ବହୁତ ବାହାରବେ। ସେଥିର୍ ଲାଗି ମା ବାପା ନିଜକେ ଯେନ୍ ସୃଷ୍ଟି କରିଛନ୍, ଶିକ୍ଷା ଦୀକ୍ଷା ଦେଇଛନ୍, ଚାହେ ନିଜର ଜୀବନ ଦେଇକରି ପଛେ ସେବା କର, କିନ୍ତୁ ମା ବାପାର ସେବାଟା ପହଲା କରବାର କଥା।
ହଉଥିବ। ଏ ଚାଣକ୍ୟ ମାନେ
ଏଇଟା ଟିକେ ଟିକେ କହୁଛେ, ଏଥିର ଭିତରେ ବହୁତ କଥା ଅଛେ।
କେତେ କେତେ
ହେଲେ କାଗଜ ବାଡ଼ିକେ ଦେଖାମୁ ବୋଲେ ବୁଢ଼ା ବୁଢ଼ୀ ହେଲେ କାଗଜ ବାଡ଼ି ଦେଖିବା କାଣା ଖବର କରି ଯିବା ପାରବା ଯେ ହେଲେ ଦେଖେଇ ଦେଖାମୁ କା ବୋଲୁଛନ୍ ଟିକେ।
ଇଥିର୍ ଲାଗି କାଣା ହେବା ଆଜ୍ଞା ଜାଣିଛନ୍? ସମସ୍ତଙ୍କର ପାପ ଭାର ବଢ଼ିଯିବା। ଇ ସବୁ କାମ ଲାଗି ପାପ ବଢ଼ିଗଲେ କାଣା ହେବା? ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଲେ ଯିବେ ନାଶ।
ପାପେ ସକଲେ ଯିବେ ନାଶ, ପାପେ ସକଲେ ଯିବେ ନାଶ।
ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଲେ ଯିବେ ନାଶ।
ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଲେ ଯିବେ ନାଶ।
କାଣା ହେବା ଯଦି ଆମେ ଅନ୍ୟାୟ ଅଧର୍ମ ଅସତ୍ୟ ଆଡ଼େ ଯିମା? କାଣା ହେବା? ଆମର ପାପ ଭାର ବଢ଼ିଯିବା। ପାପ ବଢ଼ିଲେ କାଣା ହେସି? ଲୋଭରୁ ବି ପାପ ହେସି, ପାପରୁ ମୃତ୍ୟୁ ହେସି। ସେଥିର୍ଲାଗି ଯେନ୍ ଜିନିଷ୍ ଆମକୁ ଦରକାର ସେଟା କର୍ମା, ଆର୍ ଯାହାକେ ଭାଗବତ କହେବାର୍ କଥା କହେମା। ଆର୍ କେନୁ ଗୁଡ଼ଗୁଡ଼ୁ ଖେଲୁଥିବେ, ଆର୍ କେନୁ ମଦ ଭାଟି ଥିବା, ଆର୍ କେନୁ ମାଛ ମାଂସ ଭୁଜି ହଉଥିବା, ସେନୁ ଯାଇକରି ଭାଗବତ କହିଲ ବୋଲେ ଉଲ୍ଟିଆ ପାଠ ହେଇପାରେ, ନିଜର ପ୍ରତି ବିପଦ ବି ଆସିପାରେ। ସେଥିର୍ଲାଗି ସେନ୍ତା ଜାଗା ମାନଙ୍କୁ ନାଇଁ କହବାରଟା ଭଲ୍। ତ ଭାଗବତ ଏନ୍ତା କିଛି ହଲକା ଜିନିଷ ନୁହେଁ ସେ ଯେ ଆମେ କାହାକେ ମଗନା କି ଯାଚି କରିଦେମା। ଯେନ୍ ମାନଙ୍କର ଆଗ୍ରହ ଅଛି, ଯେନ୍ ମାନେ ଶୁଣବାର୍ ଲାଗି ଚାହୁଁଛନ୍, ସେ ତାକୁ ଦେମା, ଆଉ ବାକି ଲୋକ ଭାଗବତ ନାଇଁ ଦଉଁ। କାଁ କରି? ଏଟା କଲି ଯୁଗ। ଆଉ ଯଦି ବି ଦେବ ଭାଇ, ନାଇଁ ମାନି କରି ନିଜର କଥା ନିଜେ ବୁଝବ। ଭାଗବତ ସେଥିର୍ଲାଗି ଦାୟୀ ନାଇଁ। ଇ ସବୁ କଥାକେ ଗୁଟେ କାହାଣୀଟି ଏବେ ଆମର ଗୋଟେ ବହିରେ ଅଛେ। ଥରେ ଏକା କାଣା ହେଲା ନାଇଁ, ଗୋଟେ ମାକଡ଼ ପଟେ ଥିଲା ଜଙ୍ଗଲରେ, ଆଉ ସେ ସେନୁ ଇଆଡ଼୍ ସିଆଡ଼୍ ହେଇକରି ଡେଗୁଥିଲା। ଚଢ଼େଇ ମାନେ ବି ଥିଲେ ଗଛ ମାନଙ୍କୁ। ଯେ ମାକଡ଼ଟା କାଣା ହେଲା, ବର୍ଷା ମାସ ଯେତେବେଲେ ଆଇଲା ଇ ସବୁବେଲେ ଡେଗା ଡୁଗି ସହଜେ ବାନର ଜାଟ୍ ମୂର୍ଖ ହାନ୍ ଡେଗା ଡେଗି କରି କରି କେତେବେଲେ ବି ତାର୍ ଘର ଟିକେ ନା ବନେଇ। କିଏ ସେ ମାକଡ଼ଟା ବାନରଟା ଘର ନା ବନେଇ। ତ ଇ ସମୟରେ କାଣା ହେଲା, ପାଏନ୍ ବର୍ଷିଲେ ଥରେ କେନ୍ ଗୁମ୍ଫାନୁ ଲୁକେ, ସେନୁ ଲୁକିଲେ ଅଧା ଭିଜିଲେ ଅଧା ପେ, ଅଧା ଭିଜେ ଆର୍ ଅଧା ନାଇଁ ବି ପେ। ତ ଥରହର ଯେତେବେଲେ ହେଇଗଲା, ଗୋଟେ ଚରେ ଗୁଟେ କାଣା କାଣା ରଖିଛ କା ଟିକେ ଦିଅ। ଚରେ ମାନେ କିଏ ଟିକେ ରଚେ ମାକଡ଼କେ ଦେଇପାରବେ, ଚରେ କେତେ ଖାଏସି, ଟିକେ ଟିକେ ଖାଏସି। ବୋଲେ ସେ ବୋଲେ ଆମର୍ ଭାଗେ ଯାହା ଅଛେ ଦଉଛୁ ଭାଇ ଖା। ସେତେକେ ଯେ ମାକଡ଼ର ଲେଖା ସେଟା ଟିକେ ନାଇଁ, ଚରେ ଏତ୍କି ଖାଇବା, ଏତ୍କି କେନ ଦେଇପାରବା, ଭାଗେ ଭାଗେ ଦେଲେ ବି। ତେଥିରୁ କାଣା ହେଇଛେ ଜାଣିଛନ୍, ମାକଡ଼ର ରାଗ ବଢ଼ି ଯାଇଛେ। ଖାନା ଟିକେ ମାଗଲି ହାତ ଯୋଡ଼ି କରି ଯେ ମତେ ଏତ୍କି ଟିକେ ଟିକେ ଦେବ, ହାତରେ ବଲାର ରାଗ ହେଇକରି ସେ ତାକର ବୁଡ଼ା ମାନେ ଭାଙ୍ଗି ଭୁଙ୍ଗା ନେଲା। ମୋର୍ କହେବାର୍ ମାନେ ହଉଛେ ଇ ସଂସାରରେ ବି ହେନ୍ତା ମାକଡ଼ ଭଳିଆ ଲୋକ ଅଛନ୍, ସେ ତାକୁ ଭାଗବତ ଜ୍ଞାନ ନାଇଁ ଦେବ। ତ ଏତ୍କି କହିକରି ମୋର୍ ବକ୍ତବ୍ୟକେ ମୁଇଁ ଇନୁ ଶେଷ କରୁଛେ। ଆଜ୍ଞା ଭଜନଟେ କରୁନ୍, ତାପରେ ଶେଷ କର୍ମା। ଯେନ୍ ବି ଆଜ୍ଞା ଭଜନ ଜାନସନ୍ ଗୋଟେ ଗାଅ।